ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନର୍ତ୍ତକୀ ନୃତ୍ୟ କରୁଛି, ଜୟଦ୍ରଥ ମରିବ ଜାଣିନି, ନିଶରେ ହାତ ମାରୁଛି,
ନାଚ ସୁନ୍ଦରୀ।
କିନ୍ତୁ କଥାଟା ଲୁଚିଲାନି।
ନାଇଁ।
ଗୁପ୍ତଚରଟିଏ ଥିଲା, ଶୁଣିଲା ମାତର କୁରୁପତି ନିକଟରେ ଦେଲାଣି ଖବର। ଗୁପ୍ତଚରଟିଏ ଥିଲା, ଧାଇଁ ଆସିଲା, କହିଲା ମଣିମା ସରିଗଲା।
ହଁ, ସବୁ ସରିଗଲା ମଣିମା।
କଣ ନା ଅର୍ଜୁନ ଶପଥ କରିଛି ସୂର୍ଯ୍ୟ ଉଦୟରୁ ଅସ୍ତ ମଧ୍ୟରେ ମାରିବ ପାପିଷ୍ଠ ଜୟଦ୍ରଥକୁ।
ହଁ ମଣିମା ଆଜ୍ଞା।
ଜୟଦ୍ରଥର ଯୋଉ ମୃତ୍ୟୁ ଖବର ଦେଲେ ଶୁଣିଦେଲା, ଭୟରେ ବାପା ସର୍ବାଙ୍ଗ ତାର ଥରିଲା। କହିଲେ ଦୁର୍ଯ୍ୟୋଧନ ମତେ ରକ୍ଷା କର, ଅର୍ଜୁନ ଶପଥ କରୁଛି ମତେ ମାରିଦେବ, ମୁଁ କଣ କରିବି?
ଏ ଶଳା, ଏ ଶଳା ଶୁଣିଲୁ ଗୁପ୍ତଚର କଣ କହିଲା?
ଏଇଠି ଦୁର୍ଯ୍ୟୋଧନ କହିଲା ଜୟଦ୍ରଥ ଚିନ୍ତା କରନା, ବଞ୍ଚିବୁ, ଗୁରୁ ଦ୍ରୋଣାଚାର୍ଯ୍ୟ ଅଛନ୍ତି, ଚାଲ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ।
ହଁ, ନାଇଁ ମୁଁ ଚିନ୍ତା କରୁନି, ମୁଁ ଡରୁନି। ହଁ ହଁ, ହଁ, ନାଇଁ ଡରୁନି।
ଖାଲି ଟିକେ ଟିକେ କହିଦଉଛି ବାପା। ବାବା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଚାଲ, ଗୁରୁ ଦ୍ରୋଣାଚାର୍ଯ୍ୟ ଯଦି ଚାହିଁବେ ତାହେଲେ ତୁ ବଞ୍ଚିବୁ।
ହଁ ହଁ
ଚାଲ ଗୁରୁଙ୍କ ଏ ପାଶେ ପରାମର୍ଶ କରିବା, ଚାଲ ପାଶେ ପରା ଆହା ମିଳେ ଯଦି ତାଙ୍କ ଅନୁକମ୍ପା କରି, ଆହା ମିଳେ ଏ ବିପଦ ଧ୍ୱନି କରିବା, ସେ ଚାଲ ଗୁରୁ ଆହା ପାଶେ ପରା। ବଞ୍ଚିବୁ ତ, ଅର୍ଜୁନ ତତେ ମାରିବ।
ହଁ ହଁ, ଏ ଶଳା ମତେ ବଞ୍ଚେଇ ଦେ ରେ, କୋଉଠି ଘଣ୍ଟ ଘୋଡେଇ ଦେ, କାହା ଛାଇଆ ତଳେ ଲୁଚେଇ ଦେ।
ହେ ଶୁଣ, ଗୁରୁ ଦ୍ରୋଣାଚାର୍ଯ୍ୟ ବସିଛନ୍ତି, ନ ବହି ସାଷ୍ଟାଙ୍ଗ ପ୍ରଣିପାତ ନ ବହିକିରି ପଡ଼ିଯା, ଗୁରୁଦେବ ମତେ ରକ୍ଷା କର।
ଗୁରୁ, ହଁ ଗୁରୁଦେବ, ଗୁରୁ,
ଏ ଏଇଟା କସମ
ସବୁ ନଷ୍ଟ କରିସାରିଲୁଣି।
ଶୀଘ୍ର ଶୀଘ୍ର
ଗୁରୁଦେବ, ଗୁରୁଦେବ, ନାଇଁ କିଛି।
କଣ ଗ୍ୟାସ୍ ହଉଛି? କୋଉଠି ଝାଡା ଫାଡା ବସି ଯାଇଛି ନା କଣ?
ଗୁରୁଦେବ, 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 ମତେ ବଞ୍ଚେଇ ଦିଅ।
ଏଇଟା କଣ ସେମିତି କଣ ହଉଛି? କଣ ହେଇଛି? କଣ କଣ ହେଇଛି? କଣ
ଏ ଶଳା କଥାରେ ମୁଁ ତା ପୁଅଟାକୁ ମାରିଦେଲି।
କା ପୁଅକୁ?
ଅଳ୍ପ।
ଏଇ ଶଳା ପୁଅକୁ, ଅର୍ଜୁନ ପୁଅକୁ, ଅର୍ଜୁନ ପୁଅକୁ ମାରିଦେଲି।
ହଁ,
ଅର୍ଜୁନ ସତ୍ୟ କରିଛି ସୂର୍ଯ୍ୟ ଉଦୟ ଅସ୍ତ ଭିତରେ ମତେ ମାରିବ। ଗୁରୁଦେବ ମତେ ଟିକେ ବଞ୍ଚେଇ ଦିଅ।
ଏ ହେ, ତୁ ତା ପୁଅକୁ ମାଇଲୁ, ତାର ଗୋଟିଏ ବୋଲି ପୁଅ ଅଭିମନ୍ୟୁ।
ହଁ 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 ହଁ
ତୁ ଏଠି ଆସିଛୁ ମୋ କତିକି ଝାଡା ଫାଡା ହେଇକିରି, ଆଉ ତୁ ତା ପୁଅକୁ ମାଇଲୁ, ସେ ତୋତେ ମାରିଦବ, ଆଉ କଣ କହୁଛୁ?
ହଁ, ଏ ଶଳା ଆଣିଛୁ କହୁନୁ।
ହେଇ ହେ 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 ହେ, ଏ କଣ ଗରମ ପାଣି?
ଏ ଶଳା ପାଣି ପିଇ ଯାଉଛି, ଗରମ ପାଣି।
କଣ ଗରମ ପାଣି ହବ? ଏଇ ଝାଡା ଶୁଖିଗଲା ବାହୁଙ୍ଗିଆ।
ବାପାଲୋ,
ଏ ତୁ ତା ପୁଅକୁ ମାରିଛୁ, ସିଏ ତୋ
ହଁ
ଗୁରୁଦେବ
ପୁଅକୁ କାଟିବ। କଣ
ଆପଣ ଚାହିଁଲେ ଜୟଦ୍ରଥ ବଞ୍ଚିବ, ଆପଣ ଚାହିଁଲେ ଜୟଦ୍ରଥ ମରିବ।
ଦୁର୍ଯ୍ୟୋଧନ, ଯଦି ତୁ କହିବୁ ମୁଁ ତାକୁ ରଖିବି।
ଗୁରୁଦେବ
ଆଉ ଏଟା ଏମିତି
ଗୁରୁ ଦ୍ରୋଣାଚାର୍ଯ୍ୟ ବଚନ ଦେଲେ, ଦୁର୍ଯ୍ୟୋଧନ ମୁଁ କଥା ଦଉଛି।
ଆଜ୍ଞା। ହଁ,
ଶୁକ୍ଳ ଶଶୁ ଜଳାଇର ପାଣି ଧୀରେ ଦ୍ରୋଣାଚାର୍ଯ୍ୟ ଭାସିଲେ, ଧୀରେ ଦ୍ରୋଣାଚାର୍ଯ୍ୟ ଭାସିଲେ ଭାସିଲେ,
ଧୀରେ ଦ୍ରୋଣାଚାର୍ଯ୍ୟ ଭାସିଲେ।
କୁରୁ ରାଜନ କୁରୁ ରାଜନ,
କୁରୁ ରାଜନ, କୁରୁ ରାଜନ,
ଚିତ୍ତେ ଚିନ୍ତା କର ଭର୍ଜନ କୁରୁ।
ରାଜନ, କୁରୁ ରାଜନ,
ଚିତ୍ରାଙ୍ଗଦା ପତି କାଲି ଚିତା ନଳେ,
ଚିତ୍ରାଙ୍ଗଦା ପତି କାଲି ସୀତା ନଳେ।
ଇଏ ଜଳାଇବି ଦେଲି ବଚନ କୁରୁ ରାଜନ କୁରୁ ରାଜନ କୁରୁ, ଇଏ ଚିତ୍ତେ ଚିନ୍ତା କର।
କୁରୁ ରାଜନ,
ମୁଁ କଥା ଦଉଛି ଦୁର୍ଯ୍ୟୋଧନ, ସୂର୍ଯ୍ୟ ଉଦୟ ଅସ୍ତ ମଧ୍ୟରେ ଜୟଦ୍ରଥର ଜୀବନ ମୁଁ ରଖିବି, ମୁଁ ଦେଖିବି କୋଉ ଅର୍ଜୁନ ତାକୁ ମାରିବ।
ଗୁରୁଦେବ, ହଁ ମତେ ବଞ୍ଚେଇ ଶଳା, ମୁଁ ମରିଗଲେ ତମ ଭଉଣୀ ରାଣ୍ଡ ହବ।
ତୁ ପଳା, ଜୟଦ୍ରଥ ମୋ ପାଖରେ ରହୁ।
ହଁ
ଗୁରୁ ଦ୍ରୋଣାଚାର୍ଯ୍ୟ ଶପଥ କଲେ ଜୟଦ୍ରଥର ଜୀବନ ରକ୍ଷା କରିବା ପାଇଁ।
ଆଜ୍ଞା।
ଯେତେବେଳେ ଦୁର୍ଯ୍ୟୋଧନ ଜୟଦ୍ରଥକୁ ଜିମା ଦେଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଗଲା, ସମୟ କେତେ ହେଇଥିଲା ବାପା?
ହଁ, ସେତେବେଳେ ଏତେ ରାତି।
ଏଇ ରାତି। ପ୍ରକୃତି କବି ଗଙ୍ଗାଧର ମେହେର କହିଲେ ନଗରରେ କ୍ରମରୁଦ୍ଧ ହୋଇଗଲା, ନଗରରେ କ୍ରମରୁଦ୍ଧ ହେଇଗଲା ଗୃହମାନଙ୍କର ବାଟ ଇଏ ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ ନେତ। ବାପା ସମୟ ସୁଦ୍ଧା ରାତି,
ରାତି।
ସମସ୍ତେ କବାଟ ବନ୍ଦ କରି ଶୋଇଗଲେ।
ଆଉ ଟିକେ ବସ।
ବସନା ଯିବା ତ ଆଉ କଣ, ଯଦି କହିବେ ସର୍ଟ କିନା ସାରିଦେବି।
ହଁ, ଦେଖିଲ, ଏଟା କାଲିର ବିଷୟ, ତାଙ୍କର ଯୋଉ କହୁଥିଲେ ସମାଲୋଚନା।
ହଁ, ସେଇଠି ନେଇ ପହଞ୍ଚେଇ ଦଉଛି ଦ୍ରୌପଦୀଙ୍କ ପାଖରେ। ବାପା, ଦ୍ରୌପଦୀର ସତୀତ୍ୱକୁ ନଷ୍ଟ କରିବ କିଏ? ସିଏ ତ ଯୋଗ ଜନ୍ମା, ତାକୁ କେହି ତା ସତୀତ୍ୱ ନଷ୍ଟ କରିପାରିବେନି। ଅର୍ଜୁନକୁ କିଏ ମାରିବ? ଅର୍ଜୁନକୁ କେହି ମାରିବାର କାହାର ଶକ୍ତି ସାହସ ନାହିଁ।
କୃଷ୍ଣ ଥିଲା ପରେ ତାକୁ କିଏ ମାରିବ ରେ?
କିନ୍ତୁ ଅର୍ଜୁନ ତ ସତ୍ୟ କରିଛନ୍ତି ସୂର୍ଯ୍ୟ ଉଦୟର ଅସ୍ତ ମଧ୍ୟରେ ଯେ ଜୟଦ୍ରଥକୁ ମାରିବେ, ନ ମାରି ପାରିଲେ ନିଜ ଆତ୍ମାହୁତି ଦେଇ ଅଗ୍ନିରେ ଡେଇଁକିରି ମରିବେ।
ଜୟଦ୍ରଥ କୁଆଡେ ସୁଭଦ୍ରା ପଣତ କାନି ତଳେ ଲୁଚିଥିଲା।
ଜୟଦ୍ରଥ କାଲି ସେ କହୁଥିଲେ ବାପା ନନା, ସେ କାଲି କହୁଥିଲେ ଜୟଦ୍ରଥ ଲୁଚିଛି ସୁଭଦ୍ରା କାନି ପଣତରେ।
ପଣତ କାନି ତଳେ।
ଆଚ୍ଛା, ଦ୍ୱିତୀୟ ଥାକରେ କାଲି କହୁଥିଲେ, ଆପଣମାନେ ସମସ୍ତେ ଶୁଣିଛନ୍ତି। ମୁଁ ସେଇ ଆଡ଼କୁ ଯାଉଛି ବାବା। ଗୋଟିଏ କଥା ସମାଲୋଚନା ବାହାର କଲେ ବହୁତ କଥା ହବ। ତେଣୁକରି ଚିତ୍ରସେନ ରାଧାଙ୍କର ପଣତ କାନି ତଳେ କାଲି ଗୋଟେ ଲୁଚିଥିଲା କହିଲେ, ଯଥା ଜୟଦ୍ରଥକୁ ଲୁଚାଇ ରଖିଥିଲେ ସୁଭଦ୍ରା। ଆଚ୍ଛା, ପୁଅଟା ମରିଯାଇଛି, ମା କାନ୍ଦୁଛି, ମା ତା ଶତ୍ରୁକୁ ଲୁଚେଇକି ରଖିବ କି?
ମା ଆଶ୍ରୟ ଦବ?
ଜୟଦ୍ରଥକୁ ଲୁଚେଇକି ରଖିବ?
କେତେ ଦୂର ସମ୍ଭବ?
ସେ ପ୍ରକୃତରେ ଲୁଚିଥିଲା କୋଉଠି?
କୋଉଠି?
ଆଜ୍ଞା, ଏଇ ତ କଥା। ସମସ୍ତେ ରାତି, କାହିଁକି ନା ଦୁର୍ଯ୍ୟୋଧନ ଯେତେବେଳେ ଜୟଦ୍ରଥକୁ ଜିମା ଦେଇକିରି ଗଲେ, ସମସ୍ତେ ରାତି ନୁହେଁ କି? ସମସ୍ତେ କବାଟ ବନ୍ଦ କରି ଶୋଇଗଲେ।
ଶୋଇଗଲେ।
କିନ୍ତୁ ପାଞ୍ଚ ଜଣ ନନା ଶୋଇପାରୁନାହାନ୍ତି।
ପାଞ୍ଚ ଜଣ କିଏ କିଏ?
ସେ ଯୋଗୀ, ଭୋଗୀ, ରୋଗୀ, ଚୋର, ଅନୁରାଗୀ, ନମାଡ଼ି ୟାଙ୍କୁ ନିଦ, ବାଇମନ ଏତେ ବଡ଼ ପରମାଦ।
ମାଦ।
ତାଙ୍କୁ ଛାଡ଼ି ଦିଅ। ପ୍ରକୃତ ପାଞ୍ଚ ଜଣ ବାସ୍ତବରେ ଶୋଇପାରୁନାହାନ୍ତି କିଏ? ଶୋଇପାରୁନି ଦୁର୍ଯ୍ୟୋଧନ, ଶୋଇପାରୁନି ଜୟଦ୍ରଥ, ଶୋଇପାରନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ଶୋଇପାରନ୍ତି ଭଗବାନ କୃଷ୍ଣ, ଶୋଇପାରୁନାହାନ୍ତି ଗାଣ୍ଡିବଧାରୀ ତ୍ରିପୁର ବିଜୟୀ ବୀରବର ପାର୍ଥ ସତରେ କଣ ମୋ ପଣମ ରକ୍ଷା କରିବି?
ଅର୍ଜୁନ।
ଅର୍ଜୁନ, ସୂର୍ଯ୍ୟ ଉଦୟର ଅସ୍ତ ମଧ୍ୟରେ ମୁଁ ମାରିବି ପୁତ୍ର ହନ୍ତା ପାପିଷ୍ଠ ଜୟଦ୍ରଥକୁ, ମୋ ପଣ ରକ୍ଷା କରିବି? କୃଷ୍ଣଙ୍କର ଅର୍ଜୁନଙ୍କର ଭକ୍ତ କିଏ? କୃଷ୍ଣଙ୍କର ଭକ୍ତ ଅର୍ଜୁନ।
ଅର୍ଜୁନ।
ଆଚ୍ଛା, ଜୟଦ୍ରଥ କାହା ଭକ୍ତ? ଶିବଙ୍କ ଭକ୍ତ।
ଶିବଙ୍କ ଭକ୍ତ।
ସେ ରାତି ସାରା ଶିବଙ୍କୁ ଡାକୁଛନ୍ତି, ରାତି ସାରା କୃଷ୍ଣଙ୍କୁ ଡାକୁଛନ୍ତି ଅର୍ଜୁନ। ଡାକୁ ଡାକୁ ରାତି ପାଇଲା।
ଗୋଟାଏ ପଦ ଆସୁ।
ଗାୟକ ରତ୍ନ ଲୋକନାଥ କର। କହିଲେ ହେ ପଞ୍ଚାନନ, ଚାଲିଗଲେ ବି ତାଙ୍କ ସ୍ମୃତି ଅମର। କହିଲେ ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ଡିବି ଡିବି ଡମରୁ ବାଜୁଅଛି ଇଏ ଡିବି ଡିବି ଇଏ ବାଜୁଅଛି ଆମ ଗଜା ମନ ହାରି, ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ହେ ପଞ୍ଚାନନ ତାଣ୍ଡବ
ନୃତ୍ୟକାରୀ।
ହେ ଭାଙ୍ଗ ପାନେ ବିଭୋର ନିଶାଙ୍କ ଗଙ୍ଗାଧର,
ଭାଙ୍ଗ ପାନେ ବିଭୋର
ଇଏ ନିଶାଙ୍କ
ଗଙ୍ଗାଧର,
ଭଗତ ଦୁଃଖ ହାରି, ହେ ପଞ୍ଚାନନ ତାଣ୍ଡବ ଡାକୁଛନ୍ତି ଜୟଦ୍ରଥ, ରାତିରେ ନିଦ ନାହିଁ।
ନା।
କହିଲେ ହେ ଶଙ୍କର ଭଗବାନ, ସତରେ କଣ ମୋ ଜୀବନ ରକ୍ଷା ହବ ଅର୍ଜୁନ କବଳରୁ?
ଶଙ୍କର ଭଗବାନ,
ଅର୍ଜୁନ ମଧ୍ୟ ବି ଡାକୁଛନ୍ତି।
ଭଗବାନ କୃଷ୍ଣକୁ ଡାକୁଛନ୍ତି ସଖା ଅର୍ଜୁନ।
ବାବା।
ଏ ପିଲା।
କବି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା ଆଜ୍ଞା।
କହିଲେ କ୍ଷୀରମୟ ସିନ୍ଧୁ
ଚାଲୁ ଚାଲୁ ଚାଲୁ।
ଜମା ପ୍ରାଣ ବନ୍ଧୁ, ତୁମେ ତ ଜଗତ ପତି ହେ, ତୁମେ ତ ଟେକି ସମଗ୍ର ପତାକା ରାତି ସାରା ଶୋଇପାରୁନାହାନ୍ତି ଗାଣ୍ଡିବ ଧାରୀ ତ୍ରିପୁର ବିଜୟ ବୀରବର ପାର୍ଥ।
ହଁ।
କହିଲେ, ହେ କ୍ଷୀରମୟ ସିନ୍ଧୁ ଜେମା ଜୀବନ ପ୍ରାଣବନ୍ଧୁ, ତୁମେ ତ ଜଗତ ପତି, ତୁମେ ତ ଜଗତର ଠାକୁର ପ୍ରଭୁ, ସତରେ କଣ ମୋ ପଣ ରକ୍ଷା ହବନି? ସତରେ କଣ ମୋ ପୁତ୍ର ହନ୍ତା ଜୟଦ୍ରଥକୁ ମୁଁ ମାରିପାରିବି?
ମାରିପାରିବେନି।
ମୋ ପଣକ ରକ୍ଷା ହବନି ପ୍ରଭୁ?
ପ୍ରଭୁ।
ବାବା, ଅର୍ଜୁନ ଡାକୁଛନ୍ତି କୃଷ୍ଣକୁ, ଜୟଦ୍ରଥ ଡାକୁଛି ଶିବଙ୍କୁ।
ହଁ। ହଁ।
ଡାକୁ ଡାକୁ ରାତି ପାଇଲା।
ଦୁଃଖରେ ପଡ଼ିଲେ ସମସ୍ତେ ଡାକିବେ, ସୁଖରେ କିଏ ଡାକୁଛି?
ହଁ।
ଘୋର କୀର୍ତ୍ତନ ବେଳେ କୁତା ଝାଡା ଯାତା।
ମନୁଷ୍ୟ ସୁଖ ଭୋଗ ଚିନ୍ତି ନାନାଦି ଦେବତା ପୂଜନ୍ତି।
ହଁ। ଖୋଜନ୍ତି।
ସୁଖରେ ରହିବା ପାଇଁ ନାନାଦି ଦେବତା ମାନଙ୍କୁ ପୂଜିଥାନ୍ତି ମଣିଷମାନେ।
ଆଜ୍ଞା ଆଜ୍ଞା।
ମୋ ଧନ, ଡାକୁ ଡାକୁ ରାତି ପଇଲା।
ହଁ। ପାଇଲା।
ନନ୍ଦୀ ଘୋଷ ରଥରେ ବସିଲେ କୃଷ୍ଣ ଅର୍ଜୁନ।
ହଁ। ଅର୍ଜୁନ।
ଆଁ ବେଣୀ ସହର କାବ୍ୟରୁ ପଦଟି ଆସୁ ରାଧାନାଥଙ୍କର।
ହଁ। ହଁ, ଆସୁ।
ହଁ, କହିଲେ, ପ୍ରଭାତିଲା ବିଭାବରୀ ଇଏ ହସିଲେ ଉଜଳେ ହସିଲେ ପଙ୍କଜ ବରଣୀ ଉଷା ଇଏ ଉଦୟ କମଳେ ଉଦୟ ଇଏ ନବୋଦିତ ଦିନ ମଣି ଇଏ ଆଲୋକ କିରଣ ଏ କାଞ୍ଚନ ଶିବିର ଚୂଡ଼ା ଇଏ ଚୁମ୍ବିଲା ବହନ। ଡାକୁ ଡାକୁ ରାତି ପାଇଲା। କୃଷ୍ଣ ଅର୍ଜୁନ ବସିଲେ ନନ୍ଦୀ ଘୋଷ ରଥରେ।
ହଁ।
ଅର୍ଜୁନ ସେନା ଶପଥ କରୁଛି ମାରିବା ପାଇଁ, କିନ୍ତୁ
ମାରିବା ପାଇଁ। ଏ କଥା
କିନ୍ତୁ
ଏ କଥା ତ କୌରବ ମାନେ କେହି ଜାଣିନାହାନ୍ତି।
ଜାଣିନାହାନ୍ତି।
କିନ୍ତୁ କଥା ଲୁଚିଲାନି।
ନା।
କହିଲା, ପଡ଼ିଲା କଟ ସଙ୍କଟ ଇଏ ବିହ କରି ରଚନା କରି ଆଗେ ଦ୍ୱାରେ ଗୁରୁ ଆପଣ ଭରଦ୍ୱାଜ। କଥା ଲୁଚିଲାନି।
ନା।
ଗୁପ୍ତଚର ଟିକେ ଧାଇଁ ଆସିଲା, କହିଲା, ମଣିମା, ସବୁ ସରିଗଲା।
ସରିଗଲା।
ଆପଣ ସେନା ମାରିବା ପାଇଁ ସୂର୍ଯ୍ୟ ଉଦୟର ଅସ୍ତ ମଧ୍ୟରେ ଜୟଦ୍ରଥକୁ ମାରିବା ପାଇଁ ପଣ କରିଛନ୍ତି, କିନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟ ଆପଣଙ୍କ ବିରୁଦ୍ଧରେ ଜୟଦ୍ରଥକୁ ରଖିବା ପାଇଁ ସତ୍ୟ କରିଛନ୍ତି, ସକଟ ବିହରୁ ଉଦ୍ଧାର କରିବା ପାଇଁ ସକଟ ବିହ ରଚନା କରିଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ।
ହଁ। ସତ୍ୟ କରିଛନ୍ତି। କିନ୍ତୁ ହଁ। ସତ୍ୟ କରିଛନ୍ତି। ଆଜ୍ଞା। ଶକଟ ବହ ରଚନା କରିଛନ୍ତି। ଆଜ୍ଞା ଆଜ୍ଞା।
ସକଟ ବିହ, ଶଗଡ଼ର 12 ଫଳି, 12 ଫଳିରେ 12 ଜଣ ବଡ ବଡ ଯୋଦ୍ଧା ଜଗିଛନ୍ତି।
ହଁ। 12 ଫଳି, 12 ଜଣ ମେନ୍ ମାନେ ଯୋଦ୍ଧା।
ବାବା, 12 ଫଳି ଅନ୍ତେ କମଳ ବିହକୁ ସଞ୍ଚିଲେ ଦ୍ରୋଣ ପାଞ୍ଚି ପାଞ୍ଚି, ତା ମଧ୍ୟେ କେଶର ସୂଚି ବୁହ ରଚି, ପଶାରେ ଜୟଦ୍ରଥ ଲୁଚି।
ହଁ। ପାଞ୍ଚି। ରଚି। ଲୁଚି।
ବାବା, 12 ଫଳି ଅନ୍ତେ
ଏ କଥା କଣ ଆମେ? ହଁ। ଆଉ ଜୟଦ୍ରଥ କଣ ସୁଭଦ୍ରା କାନିରେ ଲୁଚିଲା?
ଅନ୍ତେ ଆଜି ଅନ୍ତିମ ରଜନୀ ନନା
ହଁ।
ଯୋଉ
ପାଲା ବାଲା କହୁଥିଲେ ନାରୀ ସଙ୍ଗମ ଋତୁ ମତେ,
ବଳିଆ ଭାଇ,
ଆଜ୍ଞା।
ନାରୀ ସଙ୍ଗମ ଋତୁ ମତେ।
ସଙ୍ଗମ ଋତୁ ମତେ। ହଁ।
ଟିକେ ବିଚାର କରନ୍ତୁ, ମୋର ଗୁଣୀମାନେ ଅଛନ୍ତି।
ଆଜି ରାତିକି କଣ କୁହାଯିବ?
ମୋ ନାନୀ ଲୋ, ଏମିତି ଭୁଲ ଧରିଲେ ମନ ଦୁଃଖ ହବନି।
ହଁ।
ମୁଁ ତମ ଭୁଲ ଧରୁଛି, ତମେ ଭୁଲ କରିଛ।
ହଁ।
ଆଜି ଭାଇ ଘୋଷଣା କରିଥିଲେ ଅନ୍ତିମ ରଜନୀ। କାହିଁ କହୁଛନ୍ତି ଅନ୍ତିମ?
ଆଜି ବଡ ଭାଇ ମୋର ଯେତେବେଳେ ଘୋଷଣା କରୁଛି ଅନ୍ତିମ ରଜନୀ କହୁନାହାନ୍ତି, ଯେହେତୁ ଶେଷ ପାଲା ମହାଯଜ୍ଞର ଶେଷ ଆଜି ହେଇଗଲା ଅନ୍ତିମ।
ଏ ଯୋଉ ଯଜ୍ଞ 7 ଦିନ ନାରୀ ଋତୁସାତା।
ଟିକେ ଖାତା ଦେଖିବେ ଭଲ ଭାବରେ, ପ୍ରକୃତରେ ନାରୀ ସଙ୍ଗମ ଋତୁ ମତେ ନା ଅନ୍ତେ?
ହଁ। ଭଲ ଭଲ ଗାୟକ ବଳଭଦ୍ର ପଣ୍ଡା କଣ କହନ୍ତି, ଦତ୍ତ ପଣ୍ଡା କଣ କହନ୍ତି?
ବଳଭଦ୍ର ପଣ୍ଡା ମହୋଦୟ ସେ ଭାଗବତିଆ ଗାୟକ, ଭାଗବତର ଉପରେ ସେ ଭଲ ରିସର୍ଚ୍ଚ କରିଛନ୍ତି।
ଭାଗବତ ବିଶାରଦ, ଭାଗବତ ବିଶାରଦ।
ଯାହା କଣ ଭାଗବତରେ ଲେଖା ହେଇଛି ସବୁ ଠିକ ବାବା, ଭୁଲ ହଉନି, ଆମେ ତାକୁ ଠିକରେ ସଂଶୋଧନ କରିବାନି।
କିରେ କଥାରେ ପରା ଅଛି, ଶୁଦ୍ଧ ଅଶୁଦ୍ଧ ପୁରାଇ ଗାଇବ, ଲେଖନିକର ଦୋଷ ନ ଧରିବ।
ତେଣୁକରି ବଡ ଭଉଣୀ, ତମେ ଟିକେ ଭଲରେ ମୁଣ୍ଡକୁ ନେଇ ବୁଝ।
ହଁ।
ନାରୀ
ମତେ କଣ ଅନ୍ତେ କଣ?
ମତେ କି ଅନ୍ତେ?
ଅନ୍ତେ। ହଁ।
ଆଜି 4 ଦିନ ଶେଷ ହେଇଗଲା ପାଲା, ଅନ୍ତେ, ଅନ୍ତିମ ରଜନୀ।
ଏଟା ଅନ୍ତିମ।
କାଲି ମୁଁ କହିଲି ବି ତମେ ବଳିଆ ଭାଇର ଦୋଷ ଦେଲ, କିନ୍ତୁ ବଳିଆ ଭାଇ କହିନି, ମୁଁ କହିଛି।
ହଁ। ଆଜ୍ଞା ଆଜ୍ଞା।
ନାଇଁ, ନାରୀ ସଙ୍ଗମ ଋତୁମତ ଅନ୍ତେ କେବଳ ପୁତ୍ର ଜନ୍ମ ଅର୍ଥେ।
ହଁ।
ପୁତ୍ର ଜନ୍ମ ଅର୍ଥେ
7 ଦିନର ଅନ୍ତେ।
7 ଦିନର ଅନ୍ତେ। ଆଉ
ମୋ ଗୁଣିଜ୍ଞାନୀ ସଜ୍ଜନ,
ଋତୁସ୍ନାତା 7 ଦିନର ଅନ୍ତେ,
ଅନ୍ତିମ ଦିନ।
ଆରହ।
ଅନ୍ତିମ ଦିନ।
ଆଚ୍ଛା, 7 ଦିନରେ ନାରୀ ଶୁଦ୍ଧ ସ୍ନାନ କରେ, ପ୍ରକୃତି ପୁରୁଷର ମିଳନ ହୁଏ।
ହଁ।
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ତୁମେ ତୁମରି ଭାଷାରେ କାଲି କହିଲ 12 ମାସକୁ 12 ଥର ପାରୁଛ, ଯଦି କିଛି ଉଣା କର।
ଆଜ୍ଞା। ହଁ, 12 ଥର। ତମେ କୁଆଡେ କହିଲ ନା, ତମେ କୁଆଡେ କହିଲ କମେଇ ହବନି।
କେତେ ଉଣା କରିବେ? ନା, ସେ ଭୁଲ ୱାର୍ଡ ମୋ ପାଟିରେ କେବେ ପଶିବନି।
ହଁ
କେତେ ଉଣା କରିବ?
ସେଇଟା କହିଲନି,
ସେଥିରୁ ଯଦି ଉଣା ଆମେ କରିବା, 12 ମାସକୁ 12 ଥର, ସେଥିରୁ କିଛି ଉଣା କର।
ହଁ ଆଜ୍ଞା।
କେତେ ଉଣା କରିବା? ନା ଭାଗବତରେ ଲେଖା ହେଇଛି, ଆମେ ପଢିଦେବା ଖାଲି।
ଏତିକି। ହଁ,
ସେଇଟା କହିବ ନା ଆଉ ଖାଲି ପଢି ଦଉଛ।
କେତେ ଉଣା କରିବା?
ଚାରି।
ବର୍ଷକ 365 ଦିନ।
ହଁ।
ବଳିଆ ଭାଇ, ସଭାରେ ଚତୁର୍ମାସରେ ଗୁଣିଜ୍ଞାନୀ ଭାଇମାନେ ଆମର ବସିଛନ୍ତି।
ସାରେ। ସମସ୍ତେ ଜ୍ଞାନୀ।
ଇଏ ପଣ୍ଡିତ ସଭା।
କେତେ ଉଣା କରିବ?
କେତେ ଉଣା କରିବା?
ଏତିକି ଖଣ୍ଡେ କର।
ନା, ଗୋଟିଏ ମାସରେ ପାଲାବାଲା ଶୁଣ, ତୁମେ ତମର ବଡ ନାନୀ, ତମର ବହୁତ ଜ୍ଞାନ, କିନ୍ତୁ ଜମା କିଛି ତମେ ଜାଣିନ, ଜ୍ଞାନ ଭିତରକୁ ପଶିନ ତମେ।
ହଁ, କଣ କରିବା? ହଁ
କେତେ ଉଣା କଲେ?
ହଁ,
ଆମେ ଭାଗବତ ଲେଖିଲେ 12 ମାସକୁ 12 ଥର, ସେଥିରୁ କିଛି ଉଣା କର।
ପଦଟି ଗାଇଲା ବେଳେ କେତେ ଉଣା କରିବ?
କେତେ ଉଣା?
ଏଠି ତ 7 ହେଲା ଉଣା।
ମନବୋଧ ଚଉଦ ଭାଗବତ ଲେଖିଲେ ଉଣା ଅର୍ଥ କଣ କି?
ହଁ, ଉଣା ଅର୍ଥ କଣ?
ଉଣା ହେଉଛି ଦିନ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ଅଣନିଶ୍ୱାସୀ ହୋଇ ରହିବୁ ଦିନେ, ଅନେକ ଦୁଃଖ ଦେବେ ନନା। ଉଣା ଅର୍ଥ କମ କମିବା।
କମିବା। ଆଜ୍ଞା।
କେତେ ଉଣା କରିବା? ପାଲା ବାଲା ଶୁଣ,
ମାସକରେ
ମାସକୁ 7 ଦିନ କମିଲା।
ଗୋଟେ 7 ଦିନ ତ କମିଲା,
କମିଲା, ମାସକରେ
କମିଲା।
7 ଦିନ ଗୋଟିଏ ମାସରେ 7 ଦିନ କମିଲା।
କମିଲା।
ତାର ଅମାବାସ୍ୟା ଅଛି, ଗୋଟିଏ ମାସରେ ପୂର୍ଣ୍ଣମୀ ଅଛି, ସଂକ୍ରାନ୍ତି ଅଛି,
ପୂର୍ଣ୍ଣିମା ଅଛି। ହୁଁ, ହଁ,
ଅଛି।
ନାଇଁ
7 ଇଏ 3 କମିଲା।
7 3 10
3 କମିଲାନି।
7 3 10।
ଗୁରୁବାର।
ମାସକୁ 4ଟା ଗୁରୁବାର ପଡୁଛି।
ଗୋଟିଏ ମାସରେ କେତୋଟି ଗୁରୁବାର ଲୋ ମା?
4ଟା ଗୁରୁବାର।
4ଟା ଗୁରୁବାର ନୁହଁ?
ହଁ, ଗୁରୁବାର
ଓ ମୁଁ ସେଇ କଥା କହିଲେ କହିଲେ କହିବ କହୁଛି।
କହୁଛି।
ଓ ପାଲା ବାଲା, ତମେ ନିଜେ ଟିକେ ସଂଯତ ହୁଅ, ଅନ୍ୟମାନଙ୍କୁ କହିବ।
କେତେ କମିବ? ହଁ ହଁ
ତମେ ନିଜେ ଠିକ ତ ସଂଯତ ହେଇନ, ସଂସ୍କାରିତ ହେଇନ, ଆମେ ତ ସାନ, ଆମକୁ ତମେ କି ଶିକ୍ଷା ଦବ?
ହଁ, ହଉ
ତମେ ଠିକ ତ ହେଇନ,
ଛାଡ଼
ଛାଡ଼।
ଏଟା।
ଖାଲି ପଢି ଦଉଛ 12 ମାସକୁ 12 ଥର, ସେଥିରେ କିଛି ଉଣା କର।
ହଁ,
କେତେ ଉଣା କରିବ ପଣ୍ଡିତ ମାନଙ୍କୁ ତମେ କହିବ ନା ଆଉ?
କହିବ ନା ଆଉ। ହଁ,
କହିଲେ ନାରୀ ପୁରୁଷଙ୍କର ଗୋଟେ ଯଜ୍ଞ ଚାଲିଛି।
ଯଜ୍ଞ।
ମୁଁ କହିଲି ନାରୀ ପୁରୁଷଙ୍କର ମିଳନ ବେଳେ ଗୋଟେ ତାକୁ କହନ୍ତି ଯଜ୍ଞ। ବାପା ନା ଭୁଲ କହିଛି? ସେ ପବିତ୍ର ଯଜ୍ଞ, ସେ ଯଜ୍ଞରୁ ଗୋଟେ ସନ୍ତାନ ସୃଷ୍ଟି ହବ।
ହଁ,
ହଁ, ଯଜ୍ଞ ହେଲେ ସ୍ତୁମ୍ବ କିଏ, ଘିଅ କିଏ, ବ୍ରାହ୍ମଣ କିଏ, ମନ୍ତ୍ର କଣ ପଢା ହବ?
ଯଦି ଯଜ୍ଞ, ସେ ଅଗ୍ନି କିଏ? ଆଚ୍ଛା, ଶୃମ୍ବ କିଏ, ବ୍ରାହ୍ମଣ କିଏ, ମନ୍ତ୍ର କଣ ପଢା ହବ?
ହଁ, କହିଲନି।
ଆକୁ କାହିଁ ତ କହିଲନି?
କହିଲନି।
ତମର ଯଦି ଏତେ ଜ୍ଞାନ କାହିଁ
ହଁ, ମାଲ କାଇଁ?
ତମେ ବା କିଛି ଜାଣିନ ବୋଲି ସେମାନେ କହି ଚାଲିଛନ୍ତି।
ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ସନ୍ଥ କବି ଭୀମ ଭୋଇ, ଜନ୍ମାନ୍ଧ ଜାତିରେ କନ୍ଧ,
ଭୀମ ଭାଇ
ପାଲା ବାଲା ଶୁଣ, ଆମେ ଜାଣିଛୁ ନା
ଯାହାର ଜୀବନରେ କାମନା ବାସନା ନାହିଁ, ବିଭୁପଦ କଞ୍ଜବିନା ଯେ ଅନେକ କିଛି ଜାଣନ୍ତି।
ଜାଣନ୍ତିନି।
ସୁନ୍ଦର ପଦଟି ଲେଖିଲେ, କହିଲେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି ଏକ ଈଶ ବ୍ରହ୍ମାଣ୍ଡେ, ଧାପ ଦେଉଛନ୍ତି ଏକ ଈଶ ବ୍ରହ୍ମାଣ୍ଡେ, ଧାପ ଦେଉଛନ୍ତି ଏକ ଈଶ ବ୍ରହ୍ମାଣ୍ଡେ। ଏ କାଠରେ ପାଉଁଶ ନାହିଁ, ଆହା ଧୂପ ଧୂଆଁ ନ ଦିଶଇ, ଏ ଧୂପ ଧୂଆଁ ଗୁଡ଼ ଘୃତ ହୋଇ ହୁତାସନ ପ୍ରଚଣ୍ଡେ, ହୁତା ଏ ଜାଗିଛନ୍ତି ବ୍ରହ୍ମ ଆହା ଜାଗିଛନ୍ତି।
ଦେଖ ବୁଢୀ ଷ୍ଟାଇଲ କି ଦେଖ।
କୁଣ୍ଡ କୁଣ୍ଡ ନନା, କୁଣ୍ଡ କିଏ?
କୁଣ୍ଡ।
ପ୍ରଣବ ଯାଉତି ଗୀତା।
ଅଲ
କଲ ଲେଖ ବ୍ରହ୍ମ ଯଜ୍ଞାସ ଜ୍ୟୋତି ଅଗ୍ନି ପ୍ରକାଶକଂ ପ୍ରଣବ ଘୃତ ପାରିତଂ ମନ ବିପ୍ର ପରାୟଣ ପ୍ରକୃତି ସମିଧ ଦେୟଂ ଅଜପା ମନ୍ତ୍ର ପଠନଂ। ବାବା ବ୍ରହ୍ମ ଯଜ୍ଞ ସର୍ବଶ୍ରେଷ୍ଠମ, ଇଏ ବ୍ରହ୍ମ ଜାନାତି ବ୍ରାହ୍ମଣ। ପ୍ରଣବ ବ୍ୟାହୁତି ଗୀତା କହିଲେ ଅଲେଖ ବ୍ରହ୍ମ ଯଜ୍ଞାସ। ମୋ ଧନ କୁଣ୍ଡ ହେଲା ଅଲେଖ କୁଣ୍ଡ।
ଅଲଖ।
ମୋ ଧନ ଅଗ୍ନି କିଏ?
ହଁ, ଅଗ୍ନି।
କାଠରେ ପାଉଁଶ ନାହିଁ, ଧୂପ ଧୂଆଁ ନ ଦିଶଇ, ଗୁଡ଼ ଘୃତ ହୋଇ ହୁତାସନ ପ୍ରଚଣ୍ଡେ।
ନଦୀ ସହି ପ୍ରଚଣ୍ଡେ।
ଅଗ୍ନି ବ୍ରହ୍ମ ଅଗ୍ନି, 25 ପ୍ରକୃତି ହେଲା କାଠ, ପ୍ରଣବ ହେଲା ଘିଅ।
ଘିଅ।
ମନ୍ତ୍ର କଣ ପଢା ହବ?
ମନ୍ତ୍ର କଣ?
ପ୍ରଣବ ହେଉଛି ଗୀତା। ଜପା ମନ୍ତ୍ର ପଠନ ଜୀବ ଜପତି ସର୍ବଥା, ମୂଳଧାରେ ଯଥା ଅଂଶ ତଥାଇ ହୃଦ ପଙ୍କଜେ।
ଇଏ କହୁଛି ଗୁଣୁ ଗୁଣୁ ମନ୍ତ୍ର।
ଏ ମୋ ଧନ,
ହଁ,
କାରଣ ଏ କଥାଟାକୁ ଝିଅ ପିଲା ହିସାବରେ ଟିକେ ପରିଷ୍କାର ଭାବରେ ପରିଷ୍କାର ଭାବରେ କହିବା ପାଇଁ ଟିକେ ଖରାପ ଲାଗୁଛି।
କରିବା ଆମର ଭଲ ନୁହଁ।
ଏଟା ହୋତା ହେଇଥିଲେ କ୍ଲିୟର କରିଦେଇଥାନ୍ତା।
ସେ ହୋତା ହେଇଥିଲେ ସେ ମଦ ପିଇ କ୍ଲିୟର କରିଦେଇଥାନ୍ତା,
ହଁ, ଛାଡ଼।
ହଁ ଆଉ
ନାଇଁ କି? ତେଣୁକରି ଆମର ଭାଇମାନେ ବସିଛନ୍ତି, ଗୁଣି ଜ୍ଞାନ ନେଇ ଯେତିକି ଆବଶ୍ୟକ ଝିଅ ପିଲା ହିସାବରେ ଯେତିକି କହିବ ତାକୁ ପରିଷ୍କାର ଭାବେ ବୁଝେଇକିରି କହିବା।
ହଁ, ଆମର ସାଇକେଲରେ ଭଲ୍ଟୁଟା କଟିଛି, ଆମେ ରିମଟା କିଆଁ ନୂଆ ପକେଇବା?
ନାରୀନାଙ୍ଗ ଭୂଷଣଙ୍କ ଲଜ୍ଜା, ମଞ୍ଚ ଉପରେ ଆମେ ଛିଡ଼ା ହେଲୁ ବୋଲି ଆମର ଲଜ୍ଜା ଅଛି, ବୁଝିପାରୁଛ?
ଲଜ୍ଜା। ଆଉ ତଥାପି ତମର କିଛି
ଯେତିକି ଆବଶ୍ୟକ କହିବା।
କିନ୍ତୁ ତମର ସେତିକି ନାହିଁ, ତମେ ପୁରା ପରିଷ୍କାର କରି କହୁଛ।
କିଛି ନାହିଁ ତମର।
ହଁ, ସେ କଣ
ତେଣୁକରି ତମେ ଆମଠାରୁ ଯଥେଷ୍ଟ ଗୁଣରେ ବଡ଼, ତେଣୁ ତମେ କହିଲେ ଚଳିବ, ଆମର ବାକରୁଦ୍ଧ ହଉଛି କହିବା ପାଇଁ। ତେଣୁକରି ମୋ ଧନ
ନା, ସିଏ ଦଖଲ କରିଛନ୍ତି, ସିଏ କହିବେ।
ନା, ହଁ, ସେ ବାବଦରେ ସେ ଭଲ ଜାଣିଛନ୍ତି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।